Guys, Jay Shri Krishna, Radhe Radhe. Welcome to my YouTube channel. ଆଜିର ବ୍ଲଗ୍ କେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ପହିଲି ରଜ। ମୋର ସବୁ ୟୁଟ୍ୟୁବ୍ର ଯେତିକି ସବୁ ସବସ୍କ୍ରାଇବରମାନଙ୍କୁ ଆଉ ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ, ସେମାନଙ୍କୁ ମୋ ତରଫରୁ ହାପି ପହିଲି ରଜ ଆଉ ରଜର ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣଙ୍କ ରଜ ବହୁତ ସୁନ୍ଦର ସେ କଟୁ, ସେଫଲି କଟୁ। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ରଜ, କାହିଁକିନା ଝିଅ ପିଲାମାନଙ୍କର ତ ରଜ ହେଉଛି ମେନ୍ ପର୍ବ। ତ ଏବେ ଆସିକି ଟାଇମ୍ ହେଇଗଲାଣି 9ଟା କେତେ। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି, ରେଡ଼ି ମାନେ ଗାଧେଇ ପାଧେଇକି ବସିଛି। ଆଉ ଆମ ଘରକୁ କିଏ କିଏ ଆସିବେ ଆପଣମାନେ ଦେଖିବେ ଏବେ। ଆଉ ରଜ କେମିତି କ'ଣ ଆଜି ସେଲିବ୍ରେସନ୍ କରୁଛି, ତାକୁ ବି ଆପଣମାନଙ୍କ ସହିତ। ଆପଣମାନଙ୍କ ଏରିଆରେ କେମିତି ରଜ ସେଲିବ୍ରେସନ୍ ହେଉଛି, ପ୍ଲିଜ୍ ଭୁଲିବେନି, ଆଉ କହିବେ କେମିତି ସେଲିବ୍ରେସନ୍ ହେଉଛି। ଆମ ଆଡ଼େ ତ ରଜ ସେଲିବ୍ରେସନ୍ ବହୁତ ନର୍ମାଲ୍, ଆନ୍ଦପୁରରେ ନର୍ମାଲ୍, କିନ୍ତୁ ବାହାରେ ହୁଏ ଭଲ। ଆନ୍ଦପୁରରେ ବି ଭଲ ହୁଏ। ଆଉ ଆମର ଏଇଠି ଅଛି ମଠବାଡ଼ି, ସେଠି ଦୋଳି ପଡ଼ିଛି। ବଡ଼ଦାଣ୍ଡରେ ବି, ଆମର ବଡ଼ଦାଣ୍ଡରେ ବି କିଛି ଆୟୋଜନ ହେଇଛି। ସେଟା ଜାଣିନି ମୁଁ ଠିକ୍ସେ। ମୁଁ ଆପଣମାନଙ୍କୁ ସବୁ ଯଦି ଯାହା ବି ହେଉଛି ସବୁ ଦେଖେଇବି। ଆଉ ଆଜିର ରଜ ମୋର ଏମିତି ସକାଳୁ ଉଠିକି ନର୍ମାଲ୍ ଅଛି। ଏପର୍ଯ୍ୟନ୍ତ ନୂଆ ଡ୍ରେସ୍ ପିନ୍ଧିନି। ନୂଆ ଡ୍ରେସ୍ ପିନ୍ଧିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି, ପ୍ଲିଜ୍ କହିବେ। ଆଉ ମୋର ଆପଣମାନେ ମିନି ବ୍ଲଗ୍ରେ ଦେଖିବେ ଡ୍ରେସ୍ ଆଉ ଶାଢ଼ୀ, କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇବିନି। ମୁଁ ଯେତେବେଳେ ପିନ୍ଧିବି ଆପଣମାନଙ୍କୁ ଦେଖିବି ଆଉ ଆପଣମାନେ କହିବେ କେମିତି ଲାଗୁଛି। ତା ପୂର୍ବରୁ କାହ୍ନାର ଡ୍ରେସ୍ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖିଦେବେ। ଆଗେ କାହ୍ନାର ଦେଖିବେ ନା ଆଗେ ଲଡ଼ୁର ଦେଖିବେ, ଆପଣ ଡିସାଇଡ଼୍ କରନ୍ତୁ। ଚାଲନ୍ତୁ ଆଗେ ଲଡ଼ୁର ଦେଖି ଆସିବା। ଲଡ଼ୁ ପୁରା ଅରେଞ୍ଜ ଅରେଞ୍ଜ ହେଇଯାଇଛି, ପୁରା ମସ୍ତ ପାଟର ପିନ୍ଧିକି ବସିଛି ମୋ ଧନମଣି। ଧନମଣି, ରାଧେ ରାଧେ, ହାପି ରଜ, ହାପି ରଜ। ଲଡ଼ୁର ଲୁକ୍ ଦେଖିଲେ, ଲଡ଼ୁର ଟିକେ ସିଙ୍ଗାର ଛାଡ଼ି ଯାଇଛି, ସେଥିପାଇଁ ମୁଁ ତାକୁ ବନେଇଦେବି କାଲିକି, ତାର ସିଙ୍ଗାର କରିଦେବି, ସେ ଆହୁରି ସୁନ୍ଦର କିନା ଚମକିବ। ତା ପୂର୍ବରୁ, ତାପରେ, ସରି, ତାପରେ ଚାଲନ୍ତୁ ଲଡ଼ୁର ଦେଖିଲେ, ଏବେ କାହ୍ନାର ଦେଖିବେ ହେଲା। 1, 2, 3, ଟାନ୍ ଟାନା। ମୋ କାହ୍ନା ତାର ଚଷମା ପିନ୍ଧିଛି, ତା ୱାଚ୍ ପିନ୍ଧିଛି, ତା ଡ୍ରେସ୍ ଦେଖନ୍ତୁ। ତାର ଏଠି ଗୋଟେ ଛୋଟ ମିନି ଫ୍ଲାଇଟ୍ ହେଇଛି, ଯେଉଁଟାକି ତାକୁ ଟିକେ ବଡ଼ ହେଉଛି, ସେଥିପାଇଁ ତାକୁ ଏମିତି ରଖିଦେଇଛି। ଆଉ କେମିତି ଲାଗୁଛି ମୋ ଗୁଲୁ, ସମସ୍ତେ କମେଣ୍ଟ କରି କହିବେ। ହାପି ରଜ କାହ୍ନା, ସମସ୍ତଙ୍କୁ କହିଦେ ହାପି ରଜ, ହାପି ରଜ। ତ ମୁଁ ଡ୍ରେସ୍ ପିନ୍ଧେ କି ନ ପିନ୍ଧେ, ଆଗେ ମୋର କାମ ହେଉଛି ଏକୁ ସଜେଇଦେବା, ତାକୁ ସଜେଇଦେବା, ଯେଉଁଟାକି ମୁଁ ସଜେଇ ସାରିଛି ଆଉ କାମ ସାରି ସାରିଛି। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ତ ଏଇଠାରୁ ଷ୍ଟାର୍ଟ କଲି। ଆଜିର ଦିନଟା କେମିତି କଟିବ ଆପଣମାନେ ସବୁ ଦେଖିବେ। ରଜପାନ ଖାଇଲେଣି ନା ନାହିଁ ପ୍ଲିଜ୍ କହିବେ। ଯଦି ନ ଖାଇଛନ୍ତି ତାହେଲେ ମୁଁ ବି ଖାଇନି, ତ ମୋ ପାଇଁ ବି ଟିକେ ପଠେଇ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆସିଗଲା କିଏ ଆସିଛି। ରାଧେ ରାଧେ ମାଉସୀ, ହାଏ।
ରାଧେ ରାଧେ।
ମତେ ଜୁହାର।
କୁକୁଡ଼ା କୁକୁଡ଼ା।
ତ ବ୍ୟାଗଟା ନଉନୁ ଆସିକି ଫୁଲ।
ଚାଲ ଚାଲ ଚାଲ, ଆସିଗଲେ ଗେଷ୍ଟ, welcome. Raja, happy Raja.
ନା, ମୋର ରଜ।
ହାପି ରଜ। ଆମନା ଆକାଶ ଦେଖାଉଛି। ହାପି ରଜ ମାଉସୀ, ହାପି ରଜ।
ମୋ ରଜ ବାକି ହେଇଗଲା।
ଖାଲି ଗୋରା ଦେଖାଉଛ, ଖରାରେ ମାଂସ ଏଠି ଚମକୁଛି। ଆଣିଛୁ କିଲୋ?
କିଛି ଆଣିନି, ଥଣ୍ଡା ଆଣିଥିଲି ବାଟରେ ପିଇଥିଲି। ଏଇଟା କଣ ମାମା ନା ନେଲେ?
ନା ଲୋ, କିଛି ଆଣିନି। ଦେଖିଲା ମୁଁ ଡାକୁଛି ହାପି ମା, ଯାହା ଆଣିଥିଲେ ଇଏ ବନ୍ଧୁ ବାନ୍ଧବ।
ନା, ଆମେ
ଏଇ ଯାହା ଆଣିଥିଲେ ଖାଇଦେଇ ଗାଡ଼ିରେ ପଳେଇ ଆସୁଛନ୍ତି ନା।
କାହିଁକି ନା ଏଟା ଆମ ବ୍ରେକଫାଷ୍ଟ।
ହାପି ରଜ ବାପା, ହାପି ରଜ। ରେଡି।
ମୁଁ ଡାକୁଛି, ତମେ ଶୁଣୁନ। ପଳେଇ ଆଇନି।
ଚାଲ ଚାଲ ଚାଲ, ରଜ ପୁରା ଜମିଗଲା ଆମ ରଜରେ। ଆମ ରଜ ପୁରା ଚାନ୍ଦ ଚାନ୍ଦ ଲାଗିଗଲା ରଜରେ, ପୁରା ଉଡ଼ିବ ରଜ।
ବିକ୍ରମ ପଛରେ ଗୋଟେ ବେତାଳ ଥିଲା, ହଜାର ପଛରେ ଦି ଦିଟା ବେତାଳ।
ବାପା, ତମେ କୁହ, ବାପା, ତମେ କୁହ, ମତେ ବେଶୀ ଭଲ ପାଅ ତାକୁ?
ନା, ତତେ ଅଧିକା ବାଇକ୍ ଭଲ ବଡ।
କାହିଁକି ମୁଁ ବଡ, ହଁ।
ବଡ ଅଛୁ, ତାକୁ ଟିକେ ବାଇକ୍।
ଚାଲ।
କେତେ ରଖେଇ
ହେଇଗଲା, ଯାହା ହଉଛି ହଉଛି।
କାନ୍ଦୁନି।
ଯାହା ହବାକୁ ଆଗୁଥିବ।
ତୁ ଏମିତି ଗୋଟେ କାନ୍ଦୁଛୁ କଣ ରଜଟାରେ? କାନ୍ଦନା। ମୁଁ ସକାଳୁ ଉଠିକି କାନ୍ଦୁଛି, ମାମା ବି ସକାଳୁ ଉଠିକି କାନ୍ଦୁଛି। କାନ୍ଦିନି ମାଉସୀ, କାନ୍ଦି କାନ୍ଦି। ହଁ, ଏ ବାପା ଅଛନ୍ତି ବା।
ଫୋନ କରିବି।
କାନ୍ଦିନି, କାନ୍ଦିନି।
ବସିଛନ୍ତି, ଗେଲ ହଉଛନ୍ତି। ଇଏ ହେଉଛି ବଡ଼ ଭାଇ, ଇଏ ହେଉଛି ମଝିଆ, ଇଏ ହେଉଛି ସାନ, ଆଉ ଇଏ ହେଉଛି ସଭା ସାନ। ଏ ତିନି ଭାଇ ବସିଛନ୍ତି, ସିଏ ବଡ଼, ଇଏ ମଝିଆ, ଇଏ ସାନ। ହଁ, ଆମ କାହ୍ନାକୁ ଦେଖ, କାହ୍ନା ହିଁ ମଝିରେ ବସିଛି ଯାଇକି। ହଁ, ଘରେ ପୁରା ସମସ୍ତେ ଫୁଲ୍ ଆମର ଯାହା ଯେଉଁମାନେ ସବୁ ଆସିଯାଇଛନ୍ତି। ଘରେ ହେଉଛି ଆମର ହେଉଛି ନନଭେଜ୍। ଆମର ଭେଜ୍ରେ ମୁଁ, ମାମୁନା, ମାନେ ମୋ ଭଉଣୀ ସେ ଖାଇବନି। ଏଇଟା ତ ସବୁ ଆଇଁଷ ଖାଇବେ। ସେଥିପାଇଁ ମୁଁ କହିଲି ଆଉ ରୋଷେଇ କରିହେବନି, ଯେଉଁ ଆଇଁଷର ଯେଉଁ ଗ୍ୟାସ୍ ହେଇଛି ଏଠି ଆଉ ରୋଷେଇ କରିଲାର କିଛି ଇଏ ନାହିଁ। ସେଥିପାଇଁ ମୁଁ କହିଲି ହୋଟେଲ ଯାଇକି ପାର୍ସଲ ନେଇ ଆସିବା ଆଉ ଏଇଠି ଖାଇଦେବି। ତା ପୂର୍ବରୁ, ହୋଟେଲ ଯିବା ପୂର୍ବରୁ ସେବାଟେ ପିଙ୍କି ମାଉସୀଙ୍କ ଘର ହେଇକି ଯିବା। ଚାଲନ୍ତୁ। ପିଙ୍କି ମାଉସୀ, ହାପି ରଜ।
ହାପି ରଜ।
ପିଙ୍କି ମାଉସୀ ଦେଖନ୍ତୁ, ତମେ ତ ଲିପଷ୍ଟିକ୍ ଲଗେଇଛ, କିଛି ତ କରିବନି। ପିଙ୍କି ମାଉସୀ, କେତେ ରଜରେ କ'ଣ କେମିତି ଖୁସି କେତେ?
ବହୁତ ଭଲ।
ବହୁତ ଭଲ। ତମ ପଛପଟେ ତ ଦୋଳି ପଡ଼ିଛି। ଆଉ ପିଙ୍କି ମାଉସୀ ଏଠି ବନେଇଛି, କୁଆଡ଼େ ଗଲା ପାନ? ଏଠି ତ ନିଜେ ବନେଇଛନ୍ତି ପାନ, ଖାଉଛି। ହଁ, ରଜରେ ଫାଷ୍ଟ ପାନ ମୋର।
ଦେଖ, ରଜରେ ତ ପାନ ଖାଆନ୍ତି।
ଆଉ ଜଣେ ବାହାରୁଛି ସେ ଘରକୁ।
ଲୋକ ଭଲ ଜିନିଷଟାକୁ ଆକ୍ସେପ୍ଟ କରିବେନି ବା।
ସେଇଥିପାଇଁ ମୋତେ ଏପର୍ଯ୍ୟନ୍ତ ଭ୍ୟୁ ମିଳୁନି କି ସବସ୍କ୍ରାଇବ୍ ପଇସା ମିଳୁନି।
ମିଳିବ ଆଉ, ଧୈର୍ଯ୍ୟର ଫଳ ମିଠା।
ପିଙ୍କି ମାଉସୀ ଘର ଏଇଟା। ଆଉ ଦୋଳି କୋଉଠି ପଡ଼ିଛି? ପୁରା ଫ୍ରଣ୍ଟରେ ଦୋଳି ପଡ଼ିଛି। ପିଙ୍କି ମାଉସୀ, ଯିବ ନା ଖେଳତେ? ଖେଳ ନା।
ରୁମରେ କରିଦେ।
ଏଇପଟେ ପିଙ୍କି ମାଉସୀଙ୍କର ବେଡ଼ରୁମ୍। ନୂଆ ଖଟଟା ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପିଙ୍କି ମାଉସୀଙ୍କର ବେଡ଼ରୁମ୍ ନା ପିଙ୍କି ମାଉସୀ? ତମେ କେମିତି ସଜେଇକି ରଖିଛନ୍ତି। ଏଇଟା ହେଉଛି ପିଙ୍କି ମାଉସୀଙ୍କ ମେନ୍ ଜିନିଷ, ଯେଉଁଟା ସେ ଆଗରୁ ସବୁବେଳେ ଏଇଟାରେ ପୂଜା କରନ୍ତି, ଏଇଟା ହିଁ ସବୁବେଳେ ରଖନ୍ତି। ପିଙ୍କି ମାଉସୀ, ଯାଉଛି, ଟାଟା। ହୁଁ। ରଜରେ ପିଙ୍କି ମାଉସୀ, ରଜରେ ସବୁ ଝିଅମାନେ ସଜବାଜ ହେଇ ବୁଲୁଥିବେ, ମୁଁ ଗୋଟେ ଟିକିଲି ବି ଲଗେଇନି।
ସେମିତି ସୁନ୍ଦର।
ହଁ, ପୁରା ସୁକୁଟି ସାହୁ ଭଳିଆ ଦେଖାଯାଉଛି।
ଇ ବ୍ୟାଗଟା କାହାର?
ବାପା। ଆମେ ଆସି ପହଞ୍ଚିଗଲୁ ଏବେ ରୟାଲ, ଯିବୁ ପାର୍ସଲ ନେଇକି ଘରକୁ। ହାପି ରଜ।
ହାପି ରଜ।
ଲକି, ମୁଁ ହାପି ଆସିଛୁ। ଚାଲ ରାଜା। ମୁଁ ଯାହା ଯାହା ସବୁ ଖାଇବାକୁ ଚାହୁଁଥିଲି ସେଗୁଡ଼ା ସବୁ କିଛି ନାହିଁ। ଯାହା ଥିଲା ସେଗୁଡ଼ାକୁ ସବୁ ନେଇକି ଯାଇତେ ପଡ଼ିବ। ଏ ଦୁଇଟା ଫୋନ୍ରେ ପଶି ଯାଉଛନ୍ତି ପୁରା। ସେ ତ ପୁରା ଫୋନ୍ରେ ପଶିକି ରହୁଛି। ଏଇଠି ଆମର ଖାଇବା। ବାପା, କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର।
ତରକାରୀଟା କେମିତି ଲାଗୁଛି ଜାଣିଛୁ ନା? ଯେମିତି ମୋ ବୋଉ ରାନ୍ଧେ ଡିଟୋ ଆଜି ସେମିତି, ପୁରା ସେମ୍ ଟେଷ୍ଟ।
ବାବା ଖାଇବା ଧୂଳି ଉଡ଼େଇ ଦଉଛନ୍ତି ଲୋ।
ବେଶୀ ଖାଉନି ମଟନ, କିନ୍ତୁ ମୁଁ ଯୋଉ ଆଳୁ ଝୋଳ ଖାଉଛି, ସେ ଝୋଳ ଆଳୁ ଟେଷ୍ଟ।
ବାପା, ଖାଇକି କୁହ କେମିତି ହେଇଛି?
ଏକଦମ ବଢିଆ, ଏକଦମ।
ମଟନଟା ବେଶୀ ଭଲ ହଉଛି ନା ଦେଶୀ ଚିକେନଟା?
ଦିଟା ବଢିଆ।
ଲକି, ଖା। କୋଉଟା ଭଲ ଲାଗୁଛି, ଦେଶୀ ଚିକେନଟା ନା ମଟନଟା? କୁହ ଜଲ୍ଦି। ମଟନଟା?
ମଟନଟା ୱେଲ୍ କୁକ୍ ହେଇଛି।
ଆଉ ଦେଶୀ ଚିକେନଟା ହେଇନି ଠିକ୍ ସେ?
ନା, ଦେଖୁଛି, ଖାଇନି।
ଖାଇନୁ ରାଜା?
ଦୁଇଟା ଭଲ ଲାଗୁଛି।
ଦୁଇଟା ଭଲ ଅଛି। ଓକେ, ଚାଲ। ଆମର ହେଉଛି ଭେଜ୍ ବିରିୟାନୀ। ମୁଁ ଯାହା ଯାହା ମାମୁନା କହିଲି, ସେଠି ନାନ୍ ଫାନ୍ କିଛି ବି ନାହିଁ। କହିଲେ କିଛି ବି ନାହିଁ, ଆଉ ଖାଇଦେବା। ଆଉ ଖାଇ ଦେଇକି ବସିଲୁ ଆମେ, ପୁରା ରେଷ୍ଟ ନେଲୁ ସମସ୍ତେ ମିଶି। ତାପରେ ଯିବୁ ରଜରେ ରଜ ଦୋଳି ଖେଳିବା ପାଇଁ।
ନା, ମୁଁ ଖେଳିବି।
ଯିବୁନି ସପିଂ?
ମୁଁ ଦେଖିବି ନା, ତାଙ୍କ ସ୍କିଲ୍ ଦେଖିବି, ତୁ ଏଇ ଜିନିଷଟା କରିପାରୁଛୁ କି ନାହିଁ।
ମୁଁ
ଏତିକି ଜିନିଷ ଯଦି ନ କଲୁ ତ ମୁଁ କଣ
ଦେଖନ୍ତୁ ଆମ ନୂଆ
ଦେଖନ୍ତୁ, ଏତେ ସାରା ସବସ୍କ୍ରାଇବର ଧରିକି ବି ମାନେ ଗୋଟେ ତା ସାନ ଭଉଣୀକୁ ସପିଂ ନେଇଯାଉନି। କଣ କହିବି ଆଉ ତାକୁ?
ମୁଁ ଅନାନି, ମୋର ଏପଟେ ଡାଲା ବାଜୁଛି, ତୁ କହୁଛୁ ୟୁଟ୍ୟୁବରୁ ପଇସା ଇନକମ୍ କରୁଛୁ ବୋଲି ସବୁ ମାଗୁଛନ୍ତି।
ଗୋଟେ ଛୋଟ ଏମିତି ଗୋଟେ ଛୋଟ 20 ଟଙ୍କା ରିଙ୍ଗଟା ବି ଦେଇପାରୁନୁ।
ଇଏ ହେଉଛି ଆମ ରିମଝିମ୍। ଦେଖନ୍ତୁ ମୋ ରଜର ଲୁକ୍, ମୋ ଡ୍ରେସ୍ ଏଇଟା କେମିତି ଲାଗୁଛି ପ୍ଲିଜ୍ କହିବେ। ମୁଁ ଆଜି ଟିକେ ନୂଆ ଗେଟଅପ୍ରେ ରେଡ଼ି ହେଇଛି।
ନାଇଁ ନା, ସେଠି ବାଡ଼ି।
କହିବେ କେମିତି ଲାଗୁଛି।
ମୋର ଏଇଟା ହେଉଛି ରଜର ଫାଷ୍ଟ ଲୁକ୍, ମାନେ ପହିଲି ରଜର ଲୁକ୍, ଯେଉଁଟା ବହୁତ ସୁଇଟ୍ ଆଣ୍ଡ ସିମ୍ପଲ୍ ଥିଲା। ଆପଣଙ୍କୁ କହିବେ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ତ ବହୁତ ପସନ୍ଦ ଲାଗୁଛି।
ଚାଲିଲୁ ସପିଂ କରିବା ପାଇଁ ରଜର। ଆଉ ଏମାନେ ଯାଉନାହାନ୍ତି, ଆମେ ମାନେ ଯାଉଛୁ। ଆସି ପହଞ୍ଚିଗଲୁ। ମାଉସୀ କିଣିବ ଶାଢ଼ୀ। ଚାଲ। ଲାଲାଙ୍କର
ମତେ ଗୋଟେ ଫ୍ୟାନ୍ ମିଳିଲା, ଫ୍ୟାନ୍।
ଚାଲ, ଶାଢ଼ୀ କିଣ। ଯା ମାମା, ଏଇଟା ଭଲ ଲାଗୁଛି ନା?
ଭଲ, ଦେଖିବା କ'ଣ ଅଛି, କଣ ଦେଖ ଟିକେ ଭଲ।
ମାଉସୀ ଲମ୍ବାରି ଲମ୍ବାରି। ମତେ ଖରାପ ଲାଗୁଛି ଏମାନଙ୍କ ସହିତ। ମାନେ ଯୋଉ ଭଳିଆ ରେଟ୍ରେ ବାଛିବେ ନା, 2 ଘଣ୍ଟା 3 ଘଣ୍ଟା ଆଟଲିଷ୍ଟ ଲାଗିବ।
ମୁଁ ତ ଚାହୁଁଛି ତ ଗୋଟେ ଫ୍ୟାନ୍, ଏତେ ଇଚ୍ଛା।
ପ୍ଲିଜ୍ ପାଟି ଚୁପ୍ କର। ସେ ଉପରୁ ବାଛି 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 ତଳକୁ ପଳେଇ ଆସିଲେ।
ଏଇଟା ଭଲ ଅଛି ନା?
ସେ ଗ୍ରୀନଟା ମୋତେ ବଢ଼ିଆ ଲାଗୁଥିଲା।
ଏଇଟା 5000 ଅଛି ନା? ଏଇଟା ଭଲ ଲାଗୁଛି। ଏଇଟା ଧ, ଆଉ ଗୋଟେ ହଳଦିଆ ଆଣିଲୁ, ସେ ହଳଦିଆ ଆଣ ତ।
ଉପରେ ଯାହା ବାଛିଲେ ବାଛିଲେ ନା, ସେ ଗୋଦାମ ଭିତରେ ବାଛୁଛନ୍ତି। ମାଉସୀର ଦେଖ କେମିତି ମୁଣ୍ଡ ଫାଟି ଯାଇଛି ମାଉସୀର।
ସିନ୍ଦୁରଟା ବୋହିଗଲାଣି।
ଆମର ଏଇଠି ଫ୍ରୁଟ୍ସ କିଣା ଚାଲିଛି। ଡ୍ରେସ୍ କିଣି ସାରିଲା ପରେ ମାଉସୀ ଖୁସି ତ ଡ୍ରେସ୍ କିଣିକି, ଲୁଗା କିଣିକି?
ରୋଲ ମୁଁ ଗରମରେ ଗୋଟେ।
ମାମା ଏଠି ଆମ୍ବ ବାଛି ଚାଲିଛି। ମୋର ସପୁରୀ, ଲିଚି।
ଫୋନ୍ କଲେ ସେ ଜାଣି।
ସପିଂ କରିକି ଥକି ଯାଇଥିଲୁ, ଆସିକି ଏଠି ନେଲୁ
ଆସ ଆସ।
ଖଟ ପାଇଁ ଗୋଟେ ମ୍ୟାଟ୍ରେସ୍, ଗୋଟେ ଗଦି। ଏଇଟା ନେଲୁ। ଗଦିଟା ଉପରେ ଅଛି କି କ'ଣ, ଏ ଯେଉଁ ପିଲୋ। ଆଉ ଏଇଟା ଅଛି, ଏଇଟା ନେଇଛୁ। ଏଇଟା ମୋ ପାଇଁ ନେଇଛି ମୁଁ। କିଣାକୁଣି ସରିଲା ତ ନା ଆଉ କିଛି ରହିଲା?
ସୁନା ଦୋକାନ। ରଜ ବିଷୟରେ କିଛି। ସୁନା ଦୋକାନ।
ରଜ କୁଇନ୍, ରଜ କୁଇନ୍।
ନା ନା, ମୁଁ ସୁନା ଦୋକାନ ଯିବି। ଦର୍ଶନ ଦର୍ଶନ।
ଚାଲ, ତୋର ଗୋଟେ ସୁନାର ଅଣ୍ଟା ବିଛାଟେ।
ସତରେ ସତରେ।
ତୋର ସୁନାର ଅଣ୍ଟା ବିଛା।
ସୁନାର ଚେନ୍।
ନା, ତୋର ଅଣ୍ଟା ବିଛା।
ଅଣ୍ଟା ବିଛା ମୁଁ ଏଇଟା ପିନ୍ଧିବି।
ମୋ ମାମା ପାଇଁ ସୁନାର ଗୋଟେ ମଣିପୁର ହାରଟେ ଏଇନା ନେବି। ନବୁ?
ଆଣିଦେନି, ମୁଁ ପିନ୍ଧିକି ଯିବି ବୁଲିକି ରଜ।
ରଜ ମଉଜ କରିବି। ଯେ ଅବସ୍ଥା ଦହନ ଯେ 10 5 ଟଙ୍କିଆ ଗେଡ଼ି ଦିଟା ଧରିକି ବୁଲୁଛି।
ଲସି ଲସି ପିଇଲ ନା? ନା ନା, ଭଲ ଲାଗୁନି।
ଭଲ ପିଇଥିଲୁ କି ନା? ପିଇ ନାହାନ୍ତି, ପିଇବେ। ଆସେ। ଦେଖନ୍ତୁ, ଆମର ମଠବାଡ଼ିରେ କେମିତି ଦୋଳି ପଡ଼ିଛି। ଏଇଠି ଦେବସ୍ମିତା, ଦେବସ୍ମିତା, ଟିକେ ଏପଟକୁ ହାଇ କର। ହାପି ରଜ। ଏଇଟା ଚାଲିଛି ଆମର। ଏଇଠି ସବୁ ଷ୍ଟେଜ୍ ହେଇଛି। ଆଉ ଏଇଠି ହେଉଛି ଷ୍ଟେଜ୍ ପ୍ରୋଗ୍ରାମ।
ଏଇ ମାଟିରେ ଜନ୍ମ ହୋଇଥିବା ଏ ମାଟିର ପୁଅ ଡକ୍ଟର କୀର୍ତ୍ତନ ବିହାରୀ ପାତ୍ର।
ଚାଲିଛି।
ମୁଁ ସୌଭାଗ୍ୟକ୍ରମେ
ଏଇଠି ବ୍ୟୁଟିଫୁଲ ଲେଡିସ୍ ମାନେ ସବୁ ବସିଛନ୍ତି।
ପରିଚାଳିତ ଆନନ୍ଦପୁର କଲେଜରେ
ଏକୁ ବହୁତ ଲାଜ, ରିଲ୍ସ କଲା ବେଳେ ଲାଜ ଲାଗୁନି।
ଏବଂ ସେହି ସମୟରେ
ଚାଲିଛି ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ଆଉ ଛୋଟ ଛୁଆଙ୍କ ଦୋଳି ଦିଟା ପଡ଼ିଛି। ମୋ ଦୋଳି ଏଠି ଟୋଟାଲି ପଡ଼ିନି, କାହିଁକିନା ମୁଁ ରାମଦୋଳି ଖେଳିପାରିବିନି କି ବ୍ରେକ୍ ଡ୍ୟାନ୍ସ ବି ଖେଳିପାରିବି ନାହିଁ।
ପଢ଼ାଇବା ସହିତ ମଧ୍ୟ ଏ ମାଟିର ପିଲା ଏବଂ ତା ସହିତ ଓଡ଼ିଶାରେ ଖ୍ୟାତି ଅର୍ଜନ ଭାବରେ ନବରଞ୍ଜନ କୁଶରଞ୍ଜନ
ଆମ ମାଳି ସାହିକୁ ଆସନ୍ତୁ। ଖେଳିକି ଯିବେ।
ଏହି ଅଞ୍ଚଳରେ
ମା, ମୋ ରକ୍ତ ଶୁଖି ଯାଉଛି ଦେଖିଦେଲା। ଆଉ ଗୋଟେ ବସିଛି, ରିଙ୍କି, ହାଇ କହ, ଟାଟା କର। ଏଇଟା ଆଉ ଗୋଟେ ବସିଛି, ରିଙ୍କି ବସିଛି ଏଇଠି। ଏଇଠି ଦେବସ୍ମିତା, ଏଇଠି ଦେବସ୍ମିତା, ଏଇଠି ରିଙ୍କି। ଚାଲୁ।
ନା ନା, ଝଗଡ଼ା ଝଗଡ଼ା ନା ନା, କିଏ ନା ନା, ସେ ତର।
ଖେଳି ସାରିଲୁଣି? ହାପି ରଜ, ହାପି ରଜ। କେମିତି ଦୋଳି ଖେଳିଲୁ, କେମିତି ଲାଗିଲା କହ? ଦେବସ୍ମିତା କହୁଛି ମୋ ସହିତ ପ୍ଲିଜ୍ ସାଙ୍ଗ, ଦୋଳି ଚାଲିବନି, ମୁଁ ଡେଇଁ ପଡ଼ିବି। ମା, କେତେ ଚାଲିଛି। ଦେବସ୍ମିତା ଏକା ବସିଛି। ର ଦେଖିବୁ ଦେବସ୍ମିତାକୁ। ଏଇଟା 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 ଏକା ବସିଛି ଭାଇ। ଏଇଠିକା ଏଇଠିକା। ଘରେ ପହଞ୍ଚି ଗଲି। ଆଉ ଏମାନେ ସବୁ ତାଙ୍କର ଅରିଜିନାଲ ଲୁକ୍ ପଳେଇ ଆସିଲେଣି।
ପୁରା ଗରମ ଦେଖ।
ପୋଡ଼ ପିଠା, ପିଙ୍କି ମାଉସୀ ଗୋଟେ ପୋଡ଼ ପିଠା।
ବଢିଆ ହେଇଛି, ସଫ୍ଟ ହେଇଛି ପୁରା।
ଯାଉ, ପୋଡ଼ ପିଠା ଟିକେ ଖାଇତେ ମିଳିଲା ଦେ।
ସଫ୍ଟ ହେଇଛି, ବଢିଆ ହେଇଛି।
କାଟି ଖାଉନ ଏମିତି।
କଣ ପାଇଁ କାଟିବୁ ସେମିତି?
ଏ ତାତିଛି ବା।
ତାତିଛି ଲୋ, ବାମ୍ଫ ଉଠୁଛି।
ଏଇ ବେକାରିଆ ପିଲା।
କାଜୁଟା ଖାଇଦିଏ କି ଦେ ମତେ।
ମୁଁ
ସେ ମୋ ପାଇଁ ଦି ପିସ୍ ରଖିଦେଇକି।
ତୁ ବନ୍ଧୁବାନ୍ଧବ ଭଳିଆ ଖାଇଦେ ଆଗେ।
ପିଙ୍କି ନାନୀ ମୋ ପାଇଁ ପଠେଇଥିଲା, ତୋ ପାଇଁ।
ପିଙ୍କି ମାଉସୀ, କମେଣ୍ଟ କରିକି ଜଣେଇବ ତ କାହା ପାଇଁ ପଠେଇଥିଲ।
ପିଙ୍କି ନାନୀ ଫୋନ କରିକି ପଚାରିଲୁ। ଏଇ ଦେଖ।
ରଜପାନ।
ରଜପାନ ମୁଁ ଦେଖେ।
ଅସଜଡ଼ା ହେଇକି।
ଆଉ ପୋଡ଼ ପିଠା ମାନେ।
ପୂଜାକୁ ଧରିକି ଆଇଲା କି?
ହଁ।
ନା, ଏଇଟା କାଟିକି ଖାଅ।
ମୁଁ ହାପିକି ବି ନେଇକି ଯାଇଥିଲି ଏଠି।
ଦେଖ ଦେଖ, ରଜପାନ ପିଙ୍କି ନାନୀ।
ଯାଉ, ପିଙ୍କି ମାଉସୀ ଟିକେ ମେନ୍ ଜିନିଷଟା ପଠେଇଛନ୍ତି। Thank you Pinki ମାଉସୀ।
ରଜରେ ପୋଡ଼ ପିଠା କିଛି ବି ପିଠା ଖାଇନୁ, କାରଣ ଆମ ବୋଉ କରିକି ଦିଏ ଆମକୁ ସବୁ କଥା।
କାଲି କରିବା।
ମନରେ ଦୁଃଖରେ ଆମେ କରିନୁ କିଛି, କିନ୍ତୁ ପିଙ୍କି ନାନୀ ଆମ ପାଇଁ
ତମ ମନ କଥା ବୁଝିକି ନା, ଜଗନ୍ନାଥଙ୍କ ମନ କଥା ବୁଝିକି ଲକ୍ଷ୍ମୀ ପଠେଇଛନ୍ତି ପୋଡ଼ ପିଠା। ହଁ, ଆମର ଏଠି ପନିର ତଡ଼କା ଆଉ ମସରୁମ ଚିଲି, ଯୋଉଟା ମୋର।
ଝିଅ ଆଉ କହିଦେ ମୋ ମାକୁ ଖଣ୍ଡେ ରୁଟି ଖାଇଦେ ପୁରା ଗୋଟେ ୱାନ୍ ବାଇଟ୍।
ଦେଖନ୍ତୁ, ଏଇଠି ରାଜା, ଏଇଠି ହାପି, ଏଇଠି ମୁଁ, ଏଇଠି ମାମୁନା, ଆମେ ଏତିକି ଜଣ ଏଇଠି ଶୋଇବୁ ଖଟ ଉପରେ। ଆଉ ତଳେ ଶୋଇବେ ମାଉସୀ, ମାମା ତଳେ ଏପଟେ ଶୋଇବେ, ଆଉ ବାପା ସେପଟେ ସେ ଘରେ ଶୋଇବେ। ମାନେ ମୁଁ କହିଲି ଆଜି ସମସ୍ତେ ମିଶିକି ଗୋଟେ ଜାଗାରେ ଶୋଇବୁ ନା କ'ଣ କହୁଛୁ? ତାର ବହୁତ ଗରମ ହେଉଛି ନା, ମିଶିକି ଏଇଠି ସବୁ ଶୋଇପଡ଼ିବୁ, ଭଲ ଲାଗିବ। ଏବେ ମୋର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଏଣ୍ଡ କରିବା ବେଳେ ଗୋଟେ ରଜ ପାନ ଖାଉଛି।
ସମସ୍ତଙ୍କୁ ଦେଖେ, ସବୁ ଗୁଡ୍ ନାଇଟ୍।
ଗୋଟେ ପାନ ଖାଇବିନି, ଏକାଥରେ ଦୁଇଟା ପାନ ଖାଇବି।
ରଜ ପାଇଁ।
ଗୋଟେ ଏପଟେ, ଗୋଟେ ଏପଟେ। ଖାଇଦେଲି। ମାଉସୀ ଅଛି ପାନ ଆଉ? ମାଉସୀ, ମାଉସୀ, ଗୁଡ୍ ନାଇଟ୍। ମାଉସୀ ରୁଟି ଖାଇଲା ଭଳିଆ ପାନ ଖାଉଛି।
ମୁଁ ଏକାଥରେ ଚାରିଟା ଖାଇଦେବି।
ଆଉ ଏଇଠି ମୋ ମାମା ଶୋଇଛି, ଏଇଠି ଆମ କାହ୍ନା ଆଉ ତା ମାଉସୀ ଶୋଇଛନ୍ତି। ଆଉ ସେଇଠି ପାନ ଖିଆ, ଏଇଠି ଏ ପାନ, ଏଇଠି ଡିମା।
ଦେଇଛି ଭାଗି ଭୁଗାକି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ଭୁଲ ଥିବ ତ କ୍ଷମା କରିବେ। ଆଜିର ରଜ ଏମିତି ଥିଲା, ବହୁତ ଥକା ଯାଇଛୁ। ଆଉ ପୁଣି କାଲି ଆମେ କାଲିର ରଜ ନୂଆ ବ୍ଲଗ୍ ଆସିବ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।